ବଦଳିବ ପିଏସ୍ ହାଇସ୍କୁଲର ଭାଗ୍ୟ, ନିର୍ମାଣ ହେବ ଶ୍ରେଣୀଗୃହ। ବଦଳିବ 75 ବର୍ଷର ଜରାଜୀର୍ଣ୍ଣ ଭାବେ ପଡ଼ି ରହିଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପିରାହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲର ଅବସ୍ଥା। ମୋ ସ୍କୁଲ ଅଭିଯାନରେ ପ୍ରଥମ ପର୍ଯ୍ୟାୟରେ 75 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବ ନୂତନ ଶ୍ରେଣୀଗୃହ। ଦ୍ୱିତୀୟ ମହଲା ପାଇଁ ଫାଉଣ୍ଡେସନ କରାଯିବ ଏବଂ ଅର୍ଥ ପରିମାଣ ସରିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଅଭିଯାନରେ ଦ୍ୱିତୀୟ ପର୍ଯ୍ୟାୟରେ ହଷ୍ଟେଲ ଗୃହ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ହାତକୁ ନିଆଯିବ ବୋଲି ଜଣାଯାଇଛି। ପ୍ରଧାନ ଶିକ୍ଷକ ହରିହର ବେହେରା ଓ ଗଗନ ବିହାରୀ ରାଉତଙ୍କ ଆପ୍ରାଣ ଉଦ୍ୟମରେ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ପର୍ଯ୍ୟାୟକ୍ରମେ 30 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇଛନ୍ତି। ସେଥିରୁ 25 ଲକ୍ଷ ଟଙ୍କା ଏବଂ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଭିଯାନରେ 50 ଲକ୍ଷ ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ମିଳିଛି। ମୋଟ 75 ଲକ୍ଷ ଟଙ୍କା ବ୍ୟୟବରାଦରେ ନୂତନ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏନେଇ ମୋ ସ୍କୁଲ ଅଭିଯାନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସହିତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସିନିୟର ଟିସି ଓ ତିହିଡ଼ି ବ୍ଲକର ଟିସି ପ୍ରଧାନ ଶିକ୍ଷକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଗୃହ ନିର୍ମାଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପ୍ଲାନ୍ ଓ ଏଷ୍ଟିମେଟ୍ କରାଯାଇ ଜିଲ୍ଲାପାଳ ଅବଗତି ନିମନ୍ତେ ପ୍ରଦାନ କରାଯିବ ବୋଲି ଜଣାଯାଇଛି।
ଯେଉଁ ବିଦ୍ୟାଳୟ ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ବିଦ୍ୟାଳୟର ସହଯୋଗିତା ସହଭାଗିତା, ସେମାନଙ୍କର ସହଯୋଗିତା ସହଭାଗିତାକୁ ନେଇ ବିଦ୍ୟାଳୟ କେମିତି ଆଗକୁ ଭଲରେ ଭଲରେ ଚାଲିବ, ତେଣୁ ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ଯେଉଁ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କର ହାତ ବିଦ୍ୟାଳୟକୁ ବଢ଼େଇ ସେମାନେ ପରସ୍ପର ଅନୁଦାନ ବିଦ୍ୟାଳୟ ପାଇଁ ସଂଗ୍ରହ କରି ଆମ ବିଦ୍ୟାଳୟକୁ ପାଖାପାଖି 30 ଲକ୍ଷ ଟଙ୍କା ସେମାନେ ପ୍ରଦାନ କଲେଣି ଏବଂ ସେଥିରୁ ପ୍ରାୟ ଆମେ 25 ଲକ୍ଷ ଟଙ୍କାର ସରକାରଙ୍କ ପାଖରୁ 50 ଲକ୍ଷ ଟଙ୍କାର ଯେଉଁ ଆସିଛି ମ୍ୟାଚିଂ ଗ୍ରାଣ୍ଟ, ତେଣୁ ମୋଟ ଆମର 75 ଲକ୍ଷ ଟଙ୍କା ବିଦ୍ୟାଳୟକୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଅବଦାନ ଓ ସରକାରଙ୍କର ଅନୁଦାନ ମିଶି ହୋଇଛି। ଏବଂ ସେମାନେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସଭାପତି ଶ୍ରୀଯୁକ୍ତ ଗଗନ ରାଉତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମ ବିଦ୍ୟାଳୟକୁ ଦୁଇ ଜଣ ଟେକ୍ନିସିଆନ୍ ଆସିଥିଲେ, ସେମାନେ ପ୍ଲାନ୍ ଏଷ୍ଟିମେଟ୍ କରି ଯାଇଛନ୍ତି ଏବଂ ଆମ ବିଦ୍ୟାଳୟରେ ନୂତନ କୋଠରୀ ତିଆରି ହେବ। ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କର ତାହା ଯେଉଁ ବର୍ତ୍ତମାନ ଆମର ଘର ନାହିଁ, ସେଥିରେ ସେମାନେ ଭଲରେ ପଢ଼ିପାରିବେ ଏବଂ ଏଥିପାଇଁ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପିରାହାଟ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।